ମନ୍ତ୍ରୀ ସାହେବ ଭଗବାନ ପର୍ଶୁରାମଙ୍କ ଠାରୁ ବି ମଧ୍ୟ ବଡ଼, ତାଙ୍କୁ କେହି ପ୍ରଶ୍ନ କରିପାରିବେ ନା। ଦର୍ଶକ ବନ୍ଧୁ, ସେ ଅନ୍ଧ ଭକ୍ତମାନଙ୍କୁ ଯେଉଁମାନଙ୍କ ପାଇଁ 288 ଲୋକଙ୍କର ଜୀବନର ମୂଲ୍ୟ କିଛି ନୁହେଁ, ଯେଉଁ 500 ଜଣ ଆଜି ପଙ୍ଗୁ ହେଇଯାଇଛନ୍ତି, ଯେଉଁମାନେ ଆଉ ଜୀବନରେ କେବେ କାମ କରିପାରିବେ ନାହିଁ, ପରିବାର ଚଳେଇ ପାରିବେ ନାହିଁ, ଯେଉଁମାନେ ଏବେ ବି ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କାହାର ଗୋଡ଼ କଟିଯାଇଛି, କାହାର ହାତ କଟିଯାଇଛି, କାହାର ଆଖି କଟିଯାଇଛି, ସେମାନଙ୍କ ପରିବାର ଲୋକଙ୍କ ଭିତରେ କ'ଣ ହଉଥିବ, ସେ ଲୋକ ବ୍ୟକ୍ତି ଭିତରେ କ'ଣ ଚାଲିଥିବ, ଯେଉଁମାନେ ବାଲେଶ୍ୱର ଷ୍ଟେସନରୁ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ଯାଉଥିଲେ, ସେମାନେ ଭାବିନଥିଲେ ଦର୍ଶକ ବନ୍ଧୁ, ବାହାନଗାରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଛି, ତାଙ୍କ ଜୀବନର ନକ୍ସା ଏପଟ ସେପଟ ହେଇଯିବ ବାହାନଗାରେ। ଦର୍ଶକ ବନ୍ଧୁ, ପ୍ରଥମ ବ୍ୟକ୍ତି ଯେ ଗଣମାଧ୍ୟମର ପ୍ରତିନିଧି, ବରିଷ୍ଠ ସାମ୍ବାଦିକ ଭାବେ କେଦାର ବାବୁ ଯେଉଁଭଳି ଭାବେ ଏ ପୁରା ଘଟଣାରେ ପ୍ରଥମେ ଲୋକଙ୍କୁ ସଜାଗ କରିବା ପାଇଁ ପ୍ରୟାସ କରିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ହିସାବ ମାଗିଛନ୍ତି, ତାଙ୍କର ଉତ୍ତରଦାୟିତ୍ୱକୁ ବୁଝେଇବା ପାଇଁ ପ୍ରୟାସ କରିଛନ୍ତି, କେଦାର ବାବୁଙ୍କୁ ମଧ୍ୟ ଧମକ ଦିଆଯାଉଛି। କୁହାଯାଉଛି, କାହିଁକି ଆପଣ ରାଜନୀତି କରୁଛନ୍ତି, କାହିଁକି ଆପଣ ଏ ବାବଦରେ ମୁହଁ ଖୋଲୁଛନ୍ତି? ମନ୍ତ୍ରୀ ସାହେବ ଭଗବାନ ପର୍ଶୁରାମଙ୍କ ଠାରୁ ବି ମଧ୍ୟ ବଡ଼, ତାଙ୍କୁ କେହି ପ୍ରଶ୍ନ କରିପାରିବେ ନା। ଦର୍ଶକ ବନ୍ଧୁ, ସେ ଅନ୍ଧ ଭକ୍ତମାନଙ୍କୁ ଯେଉଁମାନଙ୍କ ପାଇଁ 288 ଲୋକଙ୍କର ଜୀବନର ମୂଲ୍ୟ କିଛି ନୁହେଁ, ଯେଉଁ 500 ଜଣ ଆଜି ପଙ୍ଗୁ ହେଇଯାଇଛନ୍ତି, ଯେଉଁମାନେ ଆଉ ଜୀବନରେ କେବେ କାମ କରିପାରିବେ ନାହିଁ, ପରିବାର ଚଳେଇ ପାରିବେ ନାହିଁ, ଯେଉଁମାନେ ଏବେ ବି ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, କାହାର ଗୋଡ଼ କଟିଯାଇଛି, କାହାର ହାତ କଟିଯାଇଛି, କାହାର ଆଖି କଟିଯାଇଛି, ସେମାନଙ୍କ ପରିବାର ଲୋକଙ୍କ ଭିତରେ କ'ଣ ହଉଥିବ, ସେ ଲୋକ ବ୍ୟକ୍ତି ଭିତରେ କ'ଣ ଚାଲିଥିବ, ଯେଉଁମାନେ ବାଲେଶ୍ୱର ଷ୍ଟେସନରୁ ଭଦ୍ରକ ଷ୍ଟେସନ ପର୍ଯ୍ୟନ୍ତ ଯାଉଥିଲେ, ସେମାନେ ଭାବିନଥିଲେ ଦର୍ଶକ ବନ୍ଧୁ, ବାହାନଗାରେ ମୃତ୍ୟୁ ତାଙ୍କୁ ଅପେକ୍ଷା କରିଛି, ତାଙ୍କ ଜୀବନର ନକ୍ସା ଏପଟ ସେପଟ ହେଇଯିବ ବାହାନଗାରେ। ଯେଉଁମାନେ ଏହାକୁ ଷଡ଼ଯନ୍ତ୍ରର ଥିଓରି ଦେଇକି ଏ ପୁରା ଘଟଣାରେ ନିଜକୁ ସାଫ ସୁତର କରିବା ପାଇଁ ପ୍ରୟାସ କରୁଛନ୍ତି, ଦର୍ଶକ ବନ୍ଧୁ, ତାଙ୍କୁ କେବେ ଦେଶବାସୀ କ୍ଷମା କରିବେ ନାହିଁ। ଆଜି ପୁରା ଟ୍ରାଜେଡିକୁ ନେଇକି ସାରା ବିଶ୍ୱ ଯେତେବେଳେ ଚର୍ଚ୍ଚା କରୁଛି, ଠିକ୍ ଏଇ ସମୟରେ ରେଳ ବିଭାଗର ମନ୍ତ୍ରୀ ଯିଏ ବାରମ୍ବାର ଫେଲ୍ ହେଉଛନ୍ତି, ବନ୍ଦେ ଭାରତ ଏକ୍ସପ୍ରେସ ଚଲେଇବା ପରେ ମଧ୍ୟ ତାକୁ ସଠିକ ଢଙ୍ଗରେ ରେଲୱେ ଟ୍ରାକରେ ଗଡ଼େଇ ପାରୁନାହାନ୍ତି, ଦିନକୁ ପ୍ରତିଦିନ ଦୁର୍ଘଟଣାର ଗୋଟିଏ ଗୋଟିଏ ଖବର ସାମ୍ନାକୁ ଆସୁଛି, ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି, ଜୀବନକୁ ପାଣି ଛଡ଼େଇକି ଏବେ ଟ୍ରେନ ଭିତରେ ବସୁଛନ୍ତି, ଘରକୁ ନ ପହଞ୍ଚିବା ପର୍ଯ୍ୟନ୍ତ ଭଗବାନଙ୍କୁ ଡାକୁଛନ୍ତି। ଆଜି ଯେଉଁ ଭୟ ସୃଷ୍ଟି ହେଇଛି, ଏ ଭୟକୁ ଦୂର କରିବା ପାଇଁ ଦର୍ଶକ ବନ୍ଧୁ ହେଲେ ରେଲୱେ ବିଭାଗକୁ ସଜାଡ଼ିବାକୁ ପଡ଼ିବ। ଯେଉଁଭଳି ଭାବେ 9 ବର୍ଷ ଭିତରେ ରେଳ ବିଭାଗକୁ ଅପଙ୍ଗୁ କରିଦିଆଯାଇଛି, ଏ ଦିଗରେ ଦର୍ଶକ ବନ୍ଧୁ କେନ୍ଦ୍ର ସରକାର ସଚେତନ ହେଇକି ସବୁ ଲୋକଙ୍କ ମନ ଭିତରୁ ଭୟ ଛଡ଼େଇବା ପାଇଁ ହେଲେ ରେଳ ବିଭାଗର ପରିବର୍ତ୍ତନ ଆବଶ୍ୟକତା ରହିଛି। ଯଦି ଅଶ୍ବିନୀ ବୈଷ୍ଣବ ସାହେବ ଏ ବିଭାଗର ମନ୍ତ୍ରୀ ରୁହନ୍ତି ଦର୍ଶକ ବନ୍ଧୁ, ପୁଣି ଏଭଳି ଦୁର୍ଘଟଣା ଘଟିବ, ପୁଣି ଅନ୍ଧଭକ୍ତମାନେ ଏଭଳି କହିବେ ଇଏ ହେଉଛନ୍ତି ଭଗବାନ କରିଛନ୍ତି, ଇଏ ଆଉ କିଏ କରୁଛନ୍ତି, ଇଏ କମ୍ୟୁନାଲ ଆଙ୍ଗେଲ ଅଛି, ୟା ଭିତରେ ଷଡ଼ଯନ୍ତ୍ର ଅଛି, ଇଏ ପାକିସ୍ତାନ କରୁଛି, ଇଏ ଚୀନ କରୁଛି କହିକି ଦର୍ଶକ ବନ୍ଧୁ ଆପଣମାନଙ୍କୁ ବିଭ୍ରାନ୍ତି କରିବେ।